କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ସମସ୍ତ ଭାଇ ଭଉଣୀମାନେ, ଏକଥା ଆମେ ସକାଳୁ ହେଉଛୁ। ଓଡ଼ିଶାରେ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନ ଆରମ୍ଭ ହେଲା 1970 ମସିହା ଜୁଲାଇ 15ରେ, ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନ ଆରମ୍ଭ ହେଲା, ସେ ସମୟରେ ମା ନିଜେ ସଶରୀରେ ଥିଲେ ଏବଂ ମାଙ୍କର ଯେଉଁ ବାଣୀଟି ଆସିଥିଲା, ସେ କେବଳ ଖଣ୍ଡଗିରି ସ୍କୁଲ ପାଇଁ ନୁହଁ, ସେ ସମଗ୍ର ଓଡ଼ିଶା ପାଇଁ। ବାଣୀଟି ହେଉଛି, "Make matter ready to manifest the spirit." ଆତ୍ମାର ପ୍ରକାଶ ପାଇଁ ଜଡ଼କୁ ପ୍ରସ୍ତୁତ କରିବାକୁ ହେବ। ଏବଂ ଭାଇ ଭଉଣୀମାନେ, ଏହା ହିଁ ହେଉଛି ଆମ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ। କାରଣ ମାଙ୍କ ସେଟା ବାଣୀ ଖାଲି ସନ୍ଦେଶ ନୁହଁ, ସେଟା ନିର୍ଦ୍ଦେଶ ହେବା ଦରକାର। ଆମକୁ ମା ସିଧା ସିଧା ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଜଡ଼ ଭିତରେ ଆତ୍ମାର ପ୍ରକାଶ କରିବାକୁ ହେବ। ତା ପାଇଁ ପ୍ରସ୍ତୁତି ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ଯଦି ଆମେ ତାକୁ ସେ ଦିଗରୁ ବୁଝିବାକୁ ଚେଷ୍ଟା କରିବା ଭାଇ ଭଉଣୀମାନେ, ଏହା ଗୋଟେ ଏଇ ସୃଷ୍ଟିର ଇତିହାସରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ ଯେ ଯେଉଁ ଆତ୍ମାର ପ୍ରକାଶ ପାଇଁ କୋଟି କୋଟି ବର୍ଷ ଧରିକି ଋଷି ମହାଋଷି ସାଧୁ ସନ୍ଥମାନେ ତପସ୍ୟା କରି ଚାଲିଛନ୍ତି ଏବଂ ସେ ଆତ୍ମାର ପ୍ରକାଶ ପାଇଁ ମା ଆମକୁ ଗୋଟେ କେତେ ସହଜରେ ଦାୟିତ୍ୱ ଦେଇଛନ୍ତି ଯେ ଏଇ ଜଡ଼କୁ ପ୍ରସ୍ତୁତ କରିବା ପାଇଁ ମା ଆମକୁ ଦାୟିତ୍ୱ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ପ୍ରକୃତରେ। ଏବଂ ଯେଉଁମାନେ ଆମେ ମା ଶ୍ରୀଙ୍କୁ ଭଲ ପାଉଛୁ ଭାଇ ଭଉଣୀମାନେ, ଭଗବାନ ବୋଲି ସ୍ୱୀକାର କରୁଛୁ, ଆମେ ସମସ୍ତେ ଅନୁଭବ କରିଥିବା ଯେ ଆମର ଯୋଗ୍ୟତାକୁ ନେଇକି ଆମେ ଏଠି ନାହୁଁ। ଭାଇ, ମୁଁ ବିଏରେ ଫାର୍ଷ୍ଟ କ୍ଲାସ୍ ପାଇଥିଲି କି ଇଂଲିଶ ଭଲ କି ଭଲ ଟିଚର କି ରେପୁଟେଡ୍ ଲୋକ କି ଜ୍ଞାନୀ ଗୁଣୀ ବୋଲିକି ମୁଁ ରହିଯାଇଛି, ଏହା ବାହ୍ୟ କାରଣ ହେଇପାରେ। ତାର ସବୁଠୁ ଗୁପ୍ତ ରହସ୍ୟ ହେଉଛି ମା ମୋତେ ସୁଯୋଗ ଦେଇଛନ୍ତି। ଯଦି ଥରେ ଏଇ ଦୃଷ୍ଟିକୋଣରୁ ନିଜ ଜୀବନକୁ, ନିଜ ଦାୟିତ୍ୱକୁ, ନିଜ କର୍ମକୁ ଆମେ ବୁଝିବା ଚେଷ୍ଟା କରିବା ଭାଇ ଭଉଣୀମାନେ, ମାଙ୍କ କାର୍ଯ୍ୟ ହେଉଛି ଶିକ୍ଷାକୁ ମାଧ୍ୟମ କରିକି ଗୋଟେ ବୃହତ୍ତର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି, ବହୁତ ବଡ଼। ତାକୁ ବୁଝିବା ତ ହୁଏ ସହଜ, କେବେ କେବେ ସହଜ ହୁଏ ନାହିଁ। ଏବଂ ପାଠଚକ୍ର ଭିତରେ ମାଙ୍କୁ ବୁଝିଲେ, ମାଙ୍କୁ ଭଲ ପାଇଲେ, ଗୋଟେ ପ୍ରେରଣା ଆସିଲେ, କେବେ କେବେ ଇଙ୍ଗିତ ଆସେ ଯେ ମୁଁ କେବଳ ଗୋଟେ ଶିକ୍ଷକ ନୁହଁ, ଗୋଟେ ସାଧାରଣ ଶିକ୍ଷକ ନୁହଁ, ମୋତେ ମା ଗୋଟେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି। ଏ ବୋଧ କେବେ କେବେ ଆସେ, କିନ୍ତୁ ଏ ବୋଧକୁ ମୋତେ କନଭିନ୍ସ ହେବାକୁ ପଡ଼ିବ, ମୋତେ ନିଜକୁ କଂକ୍ରିଟ ସେ ଫିଲିଙ୍ଗକୁ ଆଣିବାକୁ ପଡ଼ିବ ଯେ ଶିକ୍ଷାକୁ ମାଧ୍ୟମ କରିକି ଆମେ ଆଉ ଗୋଟେ ବୃହତ୍ତର କାର୍ଯ୍ୟ ଭିତରେ ପ୍ରବେଶ କରିଛୁ। ସେ କାର୍ଯ୍ୟ ହେଉଛି ଚେତନା ରୂପାନ୍ତର, ସେ କାର୍ଯ୍ୟ ହେଉଛି ଆତ୍ମାର ପରିପ୍ରକାଶ, ସେ କାର୍ଯ୍ୟ ହେଉଛି ମଣିଷରୁ ଅତିମାନବ ଆଡ଼କୁ ଯିବା ପାଇଁ ଗୋଟେ ପ୍ରସ୍ତୁତିର କ୍ଷେତ୍ର। ତେଣୁ ମୁଁ ସିଧାସଳଖ ଗୋଟେ ଶିକ୍ଷକ ହେବାକୁ ଚାହୁଁଛି। ଭଲ ଶିକ୍ଷକ ହେବି ନା ଭଲ ମଣିଷ ହେବି ନା ଗୋଟେ ସେମିତି ସାଧକ ହେବି ନା ସେମିତି ମାଙ୍କ ଯୋଗ୍ୟ ସନ୍ତାନ ହେବି ନା ମା ଯାହା କହିଛନ୍ତି, ଯାହା ଚେଷ୍ଟା କରିଛନ୍ତି, ତାକୁ ପୂରଣ କରିବା ପାଇଁ ଗୋଟେ ଯଥାର୍ଥ ଦାୟାଦ ହେବି। ଆମର ଗୋଟେ ଭାବ ଅଛି, ଯଦି ବାପ କା ବେଟା ହେଇଥିବ ତାହେଲେ ବାପର ସ୍ୱପ୍ନକୁ ପୂରଣ କରିବ। ଯଦି ଆମେ ମାଙ୍କ ସନ୍ତାନ ହେଇଥିବୁ, ମାଙ୍କ ସ୍ୱପ୍ନକୁ ପୂରଣ କରିବାନି? ମା ଗୋଟେ ସୁନ୍ଦର ଜୀବନ, ସୁନ୍ଦର ସୃଷ୍ଟି, ସୁନ୍ଦର ରହସ୍ୟ, ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖିଛନ୍ତି, କାର୍ଯ୍ୟ କରିଛନ୍ତି, ପରିଶ୍ରମ କରିଛନ୍ତି। ଭାଇ ଭଉଣୀ, କେତେ ଯେ କେତେ କଷ୍ଟ ସହିଛନ୍ତି ପ୍ରଭୁ ବୋଲିକି ମା ନିଜେ କହିଛନ୍ତି। ଏବଂ ସେ ନିଜେ କହିଲେ, ମୁଁ ଦିନେ ସଶରୀରେ ଥାଇପାରେ ବା ନ ଥାଇପାରେ, ମୋର ସନ୍ତାନମାନେ ସେ କାର୍ଯ୍ୟକୁ ସମ୍ପାଦନ କରିବେ। ମା ସେତିକି ଭରସା କରିଛନ୍ତି। ତେଣୁ ଓଡ଼ିଶାର ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନ ଭାଇ ଭଉଣୀମାନେ, ବାହାରକୁ ଗୋଟେ କେବଳ ଶିକ୍ଷା ଭଳି ଲାଗୁଥିଲେ ବି, ଗୋଟେ ଶିକ୍ଷା କେନ୍ଦ୍ର ପରି ଲାଗୁଥିଲେ ବି, ଏହା ପଛରେ ବହୁତ ବଡ଼ ଲକ୍ଷ୍ୟ, ଆଦର୍ଶ ଏବଂ ବ୍ୟବସ୍ଥାଟି ପଛରେ ଅଛି। ସେ ପଛର କାରଣକୁ ବୁଝିବା ଦରକାର ଆମେ। ମୁଁ ସକାଳେ ବି କହୁଥିଲି, ଆପଣଙ୍କୁ ଆଉ ଥରେ ବିନମ୍ର ଭାବରେ ଅନୁରୋଧ କରିବି, ନିଜକୁ ଗୋଟେ ସାଧାରଣ ଶିକ୍ଷକ ବୋଲି ଭାବନ୍ତୁ ନାହିଁ।
ଆମେ ଗୋଟେ କେବଳ ଗୋଟେ ଛୋଟିଆ ସାଧାରଣ ଶିକ୍ଷକ ନୁହଁ। ଏଇ ପରିଚୟ ନେଇକି ଛଦ୍ମବେଶରେ କେତେ ଦିନ ବଞ୍ଚିବା ଭାଇ ଭଉଣୀମାନେ? ଆମେ ଗୋଟେ ଶିକ୍ଷକର ପରିଚୟ ନେଇ ବଞ୍ଚିବା ନାହିଁ। ଆଉ ସମୟ ଆସିଗଲା, 50 ବର୍ଷ ହେଇଗଲା ଓଡ଼ିଶା ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନରେ, ଆମର ପରିଚୟ ବଦଳିବା ଦରକାର। ଆମର ସ୍କୁଲ ଗୋଟେ କେବଳ ଭଲ ପ୍ରାଇଭେଟ ସ୍କୁଲ ନାଁରେ ପରିଚୟ କାହିଁକି ହେଉଥିବ 50 ବର୍ଷ ହେଲା? କାହିଁକି ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଆନ୍ଦୋଳନର ନେତୃତ୍ୱ ନଥିବା ଅନୁଷ୍ଠାନ ପରି ଦେଖାଯିବ ନାହିଁ? କାହିଁକି ମୁଁ ଗୋଟେ ଆଧ୍ୟାତ୍ମିକ ଜାଗରଣର ନେତୃତ୍ୱ ନେଉଥିବା ଗୋଟେ ମହାନ ଶକ୍ତି ପାଖରେ ମୁଁ କାହିଁକି ତାଙ୍କର ଅଂଶ ଭାବରେ, ତା ସନ୍ତାନ ଭାବରେ ନିଜକୁ ସ୍ଥାପିତ କରିବେନି? Why not? କାହିଁକି ନୁହଁ? କାହିଁକି ଲୋକେ ବୁଝିପାରିବେନି ବୋଲି ମୁଁ ସେଇ ଲୁଚି ଲୁଚି ନିଜେ ସାଧନା କରିବାକୁ ଚେଷ୍ଟା କରିଥିବି? କାହିଁକି ଲୋକେ ବୁଝିପାରୁ ନାହାନ୍ତି ବୋଲିକି ମୁଁ ଭାବୁଛି ଆମେ ଟିକେ ଗୁପ୍ତରେ ସୁପ୍ତରେ ପାଠଚକ୍ର ଭିତରେ ରୂପାନ୍ତର କଥା ହେବା, ବାହାରେ କଥା ହେବାନି, ଲୋକେ ବୁଝୁନାହାନ୍ତି। ଆଉ କେତେ ଦିନ କହୁଥିବା? ସମୟ ଆସିଯାଇଛି। ନୂଆ ପ୍ରୟୋଗ, ନୂଆ ସୃଷ୍ଟି, ନୂଆ ଜୀବନ, ନୂଆ କଥାକୁ ସାମ୍ନାରେ ରଖି ବାଟ ଚାଲିବା ସମୟ ଆସିଛି ଭାଇ ଭଉଣୀମାନେ। ଏଇଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ସାହସ ହେବାକୁ ପଡ଼ିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ନୂଆ କଥାଟି କରିବା ପାଇଁ ଆମକୁ ଶିକ୍ଷା କ୍ଷେତ୍ରରେ ଦୁଇଟା ପରିବର୍ତ୍ତନ ଦରକାର। Change your way of teaching ଏବଂ and change your way of seeing. ଦୃଷ୍ଟିକୋଣ ଏବଂ ଶିକ୍ଷାଦାନର ପଦ୍ଧତିକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଆମୂଳଚୂଳ ପରିବର୍ତ୍ତନ କରିବାକୁ ପଡ଼ିବ କହୁଛନ୍ତି। ଆମର ଯେଉଁ ୱେ ଅଫ୍ ସିଇଂକୁ ବଦଲେଇବା ଏବଂ ଏଇ ଯେଉଁ ସଂସାରର ଯେଉଁ ଜାଗତିକ ଯେଉଁ ପ୍ରଭାବ ଭିତରେ ବଞ୍ଚୁଛୁ, ୱେ ଅଫ୍ ଲିଭିଂ, ଏ ୱେ ଅଫ୍ ଲିଭିଂର ଯେଉଁ ନୂଆ ଆନ୍ଦୋଳନର ସୂତ୍ର ଦେବା, ଏହା ପାଇଁ ଉଦାହରଣ କିଏ ହେବ ଭାଇ ଭଉଣୀମାନେ? ଆମେ ବି କହୁଛୁ ଭାଇ, ଆମ ସାମ୍ନାରେ ଉଦାହରଣ କିଏ ନାହାନ୍ତି। ଆମେ ଯଦି କହୁଛୁ ଆମ ସାମ୍ନାରେ ବଡ଼ମାନେ ଆମର ଉଦାହରଣ ନାହାନ୍ତି, ଆଉ କିଛି ଦିନ ଗଲେ ଆମର ସାନମାନେ କହିବେ, ଆମ ପଛରେ ଆସିଥିବା ଭାଇ ଭଉଣୀ କହିବେ, ଆମର ବଡ଼ମାନେ କ'ଣ ଆମ ଉଦାହରଣ ହେଇପାରିଲେ ନାହିଁ? ଆମେ ଯେଉଁ ଅସୁବିଧାରେ ପଡ଼ିଛୁ, କାହାକୁ ଦେଖିକି ବାଟ ଚାଲିବୁ? ମା ଯାହା କହିଲେ, ଆମର ବଡ଼ମାନଙ୍କର କଥା ଠିକ ନାହିଁ, ସମ୍ପର୍କ ଠିକ ନାହିଁ, ବ୍ୟବସ୍ଥା ଠିକ ନାହିଁ, ତାଙ୍କର କଥା କର୍ମରେ ବହୁତ ପାର୍ଥକ୍ୟ ହେଇପାରେ, ଗୋଟେ ସମୟରେ ଗୋଟେ କୋଉ ଗୋଟେ ଅସୁବିଧାରେ ଅଛି, ଆମେ ତାହା କରିବାକୁ ଦେବା ନାହିଁ। ଆମେ ସେଇ ଭାବରେ ଛିଡ଼ା ହେବା ନାହିଁ। ଆମେ ଆମର ପରବର୍ତ୍ତୀ ପିଢ଼ିର ଆମର ଆଦର୍ଶ ହେଇ ଛିଡ଼ା ହେବା। ଆମେ ଆନ୍ଦୋଳନର ନେତୃତ୍ୱ ନେବା। We are the front line soldier ଭାଇ ଭଉଣୀମାନେ, ସକାଳେ କହୁଥିଲି, we are the forerunner. ଆମେ ସାମ୍ନାରେ ଅଛୁ, ପଛରେ ନୁହଁ। ବହୁତ ଲୋକ ସଂସାର ଅଛନ୍ତି, କହନ୍ତି, ଭାଇ ତମେ କାମ କରୁଥାଅ, ମୁଁ ତମ ପଛରେ ଅଛି। ଆମେ ପଛରେ କାହିଁ ଥିବା? ବ୍ୟାକ୍ ସାଇଡ୍, ବ୍ୟାକ୍ ବେଞ୍ଚର କାହିଁ ହେବା ଭାଇ ଭଉଣୀ ଆମେ? ମୁଁ ସାମ୍ନାରେ ଅଛି, ଆସ ତମେ। ସ୍ୱୀକାର କରୁଛି। ସମସ୍ତଙ୍କୁ ସାଙ୍ଗରେ ନେଇକି ବାଟ ଚାଲିବା ଯେଉଁ ସାମର୍ଥ୍ୟ ଭାଇ ଭଉଣୀମାନେ, ଯେଉଁ ରୂପାନ୍ତର ଆନ୍ଦୋଳନ ନେତୃତ୍ୱ ନେବା ପାଇଁ ଯେଉଁ ସଂକଳ୍ପ କରିଛୁ, ଆମକୁ ସମୟ ଆସିଗଲା ସଂସାରରେ ଚିତ୍କାର କରି କହିବାକୁ ପଡ଼ିବ, ଆମେ ଗୋଟେ କେବଳ ଶିକ୍ଷକ ନୁହଁ, ଆମେ କେବଳ ଗୋଟେ ଶିକ୍ଷା କେନ୍ଦ୍ର କରିନାହୁଁ, ଆମେ କେବଳ ଗୋଟେ କିଛି ପିଲାଙ୍କୁ ନେଇକି ପାଠ ପଢ଼ିବା ପାଇଁ ଅନୁଷ୍ଠାନଟେ କରିନାହୁଁ, ଆମେ ପୃଥିବୀର ଭବିଷ୍ୟତ ନିର୍ମାଣ ପାଇଁ ରୂପାନ୍ତର କାର୍ଯ୍ୟରେ ମାଙ୍କର ସହଯୋଗୀ ସହଭାଗୀ ହେଇକି ଅଛୁ। ଆମେ ମାଙ୍କର ସେଇ ସନ୍ତାନ। We are the forerunner. ମାଙ୍କର ଦାୟାଦ ହେବା, ମାଙ୍କର ସନ୍ତାନ ହେବାକୁ ଚେଷ୍ଟା କରିବା ଏବଂ ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛନ୍ତି, ଯେଉଁମାନେ ବର୍ତ୍ତମାନ ସାମ୍ନାରେ କିଛି ଉଦାହରଣ, ଏକ୍ଜାମ୍ପଲ୍ ଚାହୁଁଛନ୍ତି, ସେ ଏକ୍ଜାମ୍ପଲ୍ ଆମେ ହେବାକୁ ପଡ଼ିବ। କିଛି ଜଣଙ୍କର ଆଗରେ ଛିଡ଼ା ହେଇକି ବାଟ କଢ଼େଇବାର ଲୋକ ହେବା ଦରକାର ଆମକୁ ଭାଇ ଭଉଣୀମାନେ। ମା ସେ ତାଙ୍କୁ ସେ କାମ ଦେଇଛନ୍ତି। ମା ଲେଖିଲେ, "Individually we are very perfect." ବ୍ୟକ୍ତିଗତ ଭାବରେ ମାଙ୍କୁ ନେଇକି ବଞ୍ଚିବା ସମସ୍ତେ ହୁଏତ ନିଜ ନିଜ ସ୍ଥିତିରେ ଠିକ ଅଛୁ, କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି କଲେକ୍ଟିଭଲି ଆମେ ପରଫେକ୍ଟ ହେଇପାରିଲୁନି। ପାଞ୍ଚ ଜଣ ଏକାଠି ହେଇଗଲେ ଆମର ଧୈର୍ଯ୍ୟ ରହିପାରିଲାନି, ଆମର ସଙ୍ଗତି ରହିପାରିଲାନି, ଆମେ ମିଳିମିଶି ରହିପାରିଲୁ ନାହିଁ। ବ୍ୟକ୍ତିଗତ ସାଧନା ଭଲ ଅଛି ଭାଇମାନେ, କାହା କିଏ କିଛି କହିବାର ଦରକାର ନାହିଁ। ସମୂହ କ୍ଷେତ୍ରରେ ଛିଡ଼ା ହେଲା ବେଳକୁ ଆମେ ଭିତରେ କିଛି ଅସୁବିଧା ଅଛି, ସେ ଅସୁବିଧାକୁ ଦୂର କରିବା ପାଇଁ କଲେକ୍ଟିଭ କନସିୟସନେସକୁ ଆକ୍ଟିଭେଟ୍ କରିବାକୁ ହବ। କଲେକ୍ଟିଭ କନସିୟସନେସ ଆକ୍ଟିଭେଟ୍ ହେଇନି ଏବଂ ତା ପାଇଁ ସାଧନା, ସଂଗଠନ, ଅନୁଷ୍ଠାନ, ପୂର୍ଣ୍ଣାଙ୍ଗ ଶିକ୍ଷା, ପାଠଚକ୍ର ଆନ୍ଦୋଳନ ସବୁ ହେଉଛି କେବଳ ଗୋଟିଏ କଲେକ୍ଟିଭ କନସିୟସନେସକୁ ଆକ୍ଟିଭେଟ୍ କରିବା ଦିଗ। ମୁଁ ବହୁତ ବଡ଼ ପ୍ରଶ୍ନଟି କରିକି ରଖୁଛି, ଭାଇ ଆଲୋଚନା କରିବେ। ମାଙ୍କ କାର୍ଯ୍ୟର ଆମେ ସେ ଆଗ ଧାଡ଼ିର ଯୋଦ୍ଧା ହେବା ନା ନାହିଁ, ଏ ପ୍ରଶ୍ନ ବାରମ୍ବାର ପଚାରିବା। ପରେ ରବି ଭାଇ।